ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ସାନି ତାରିଖ। ମେ 13 ତାରିଖରେ ହେବ ମତଦାନ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ, 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ, 29 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ମେ 18 ତାରିଖ ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ସରିବ। ତେବେ କେବେ ଗଣତି ହେବ ସେ ନେଇ କୌଣସି ତାରିଖ ଘୋଷଣା ହୋଇନାହିଁ। ସେପଟେ ଅଜିତଙ୍କ ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରାଇବା ସପକ୍ଷରେ ଅଛନ୍ତି ବିଧାୟକ ସୁର ରାଉତରାୟ। ଏପରିକି କର୍ମୀମାନେ ହାତରୁ ଖର୍ଚ୍ଚ କରି ବନ୍ଦନାଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସୁର ରାଉତରାୟ।
ଚାରିଆଡ଼େ ଯାହା ଖବର ମିଳୁଛି, ଅଜିତଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା, ଜଣେ ଭଦ୍ର ମହିଳା। ସଂଗଠନ ବି ତାଙ୍କର ସ୍ୱାମୀଙ୍କ ସହିତ ସହଯୋଗ ଥିଲା ଏବଂ ବ୍ୟବସାୟ କ୍ଷେତ୍ରରେ ବି ସହଯୋଗ ଅଛି। ରାଜନୀତିକ ଆସିଲେ ମୁଁ ତାଙ୍କ ସହିତ ସାକ୍ଷାତ କରି ଦେଖିଲେ ଖୁବ୍ ବଢ଼ିଆ ହେବ, କିନ୍ତୁ ତାଙ୍କ ଉପରେ ନିର୍ଭର କରୁଛି। ସେ ଯଦି ଠିଆ ହେବେ ତାହେଲେ କଂଗ୍ରେସ କର୍ମୀମାନେ ପ୍ରତିଜ୍ଞା କରିଛନ୍ତି ହାତରୁ ଖର୍ଚ୍ଚ କରି ସମସ୍ତେ ଯାଇକି ସାହାଯ୍ୟ କରିବେ। ସମସ୍ତେ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଉଛନ୍ତି, ଆମେ ଆମ ହାତରୁ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ଜିତେଇବୁ। ବହୁ ଲୋକ ଯାଇ ତାଙ୍କୁ ପ୍ରସ୍ତାବ ଦେଲେଣି। ମୋତେ ବି ଆସିକି ଶହ ଶହ ଆକାରରେ ପିପିଲି ଡେଲାଙ୍ଗର ଝିଅମାନେ, ପୁଅମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଅନୁରୋଧ କରୁଛନ୍ତି ଆପଣ ଚାପ ପକାନ୍ତୁ। ତେଣୁ ତାଙ୍କ ପରିବାର, ତାଙ୍କ ସ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଠିଆ ହେବା ନ ହେବା।
ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା ହୋଇଛି। ମେ 13 ତାରିଖରେ ହେବ ମତଦାନ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 26 ତାରିଖ ରହିଛି ନାମାଙ୍କନ ଦାଖଲର ଶେଷ ତାରିଖ, 27 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 29 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ମେ 18 ସୁଦ୍ଧା ଉପନିର୍ବାଚନ ପ୍ରକ୍ରିୟା ସରିବ ଏବଂ କେବେ ଗଣତି ହେବ ସେ ନେଇ କୌଣସି ତାରିଖ ଘୋଷଣା ହୋଇନାହିଁ। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାକୁ ଅପେକ୍ଷା ରହିଛି। ଅଜିତଙ୍କ ପତ୍ନୀ ବନ୍ଦନାଙ୍କୁ ପ୍ରାର୍ଥୀ କରାଇବା ସପକ୍ଷରେ ମତ ଦେଇଛନ୍ତି ବିଧାୟକ ସୁର ରାଉତରାୟ।